ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ମୋଟ 6,08,659 ଜଣ ଛାତ୍ରଛାତ୍ରୀ 2938ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଥିବାରୁ ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଚଳିତ ଥର ପ୍ରଥମ କରି ଉତ୍ତର ଖାତାରେ ପରୀକ୍ଷାର୍ଥୀ ନିଜ ନାଁ ଲେଖିବାର ବ୍ୟବସ୍ଥା କରାଯାଇଛି। ଏହାଫଳରେ ଅନେକାଂଶରେ ତ୍ରୁଟି ରୋକାଯାଇପାରିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ଆଶା ରଖିଛି। କାଁ ଭାଁ କେତେକ ଅନିୟମିତତାକୁ ଛାଡ଼ିଦେଲେ ମୋଟାମୋଟି ପ୍ରଥମ ଦିନର ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଯାଇଛି।
ସକାଳ 8ଟା, ପରୀକ୍ଷା କେନ୍ଦ୍ର ନିକଟରେ ପହଞ୍ଚି ସାରିଥିଲେ ଛାତ୍ରଛାତ୍ରୀ। ସାଙ୍ଗରେ ବି ଥିଲେ ଅଭିଭାବକ। ଛାତ୍ର ଜୀବନର ସବୁଠାରୁ ବଡ଼ ପରୀକ୍ଷା ଦେବାକୁ ଯାଉଥିବାରୁ ସବୁ ପଢ଼ାପଢ଼ି ପରେ ବି ଶେଷ ମୁହୂର୍ତ୍ତରେ ପ୍ରସ୍ତୁତି କରୁଥିବା ଦେଖିବାକୁ ମିଳିଥିଲା।
ମୋତେ ବହୁତ ନର୍ଭସ୍ ଲାଗୁଛି, କାରଣ ଏଇଟା ଆମ ଜୀବନର ପ୍ରଥମ ପାଦ, ଯାହାକି ଆମ ଲାଇଫରେ ସବୁବେଳେ ଦରକାର ଆସିବ। ଏବଂ ମୁଁ ଏ ପରୀକ୍ଷା ପାଇଁ ବହୁତ ନର୍ଭସ୍ ଲାଗୁଛି, ଏକ୍ସାଇଟେଡ୍ ବି ଅଛି, ବଟ୍ ବହୁତ ନର୍ଭସ୍ ଅଛି। ଭାବୁଛି ପରୀକ୍ଷା ଭଲ ହବ।
ପିଲାଙ୍କ ଠାରୁ ଆରମ୍ଭ କରି ଅଭିଭାବକ ସମସ୍ତେ ଆଜି ଅଛନ୍ତି ଟେନସନରେ, କାରଣ ଆଜି ଆରମ୍ଭ ହଉଛି ମାଇଲଖୁଣ୍ଟ ଷ୍ଟୁଡେଣ୍ଟସ କ୍ୟାରିୟରର।
ସକାଳ 8:30, ପରୀକ୍ଷା କେନ୍ଦ୍ର ମଧ୍ୟକୁ ପ୍ରବେଶ କଲେ ଛାତ୍ରଛାତ୍ରୀ। ସ୍କୁଲ ଗେଟ୍ରେ କଡ଼ା ଯାଞ୍ଚ ଦେଇ ଗତି କରିଥିଲେ। ଗୋଟି ଗୋଟି କରି ପିଲାମାନଙ୍କୁ ଯାଞ୍ଚ କରିଥିଲେ ପରୀକ୍ଷା ପରିଚାଳନାରେ ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀ। ଏପଟେ କେତେକ ସ୍ଥାନରେ ଛାତ୍ରଛାତ୍ରୀଙ୍କୁ ପାରମ୍ପରିକ ପଦ୍ଧତିରେ ତିଲକ ଲଗାଇ ପଞ୍ଚାମୃତ ଦେଇ ଉତ୍ସାହ ବଢ଼ାଇଥିଲେ ଅଭିଭାବକ ଓ ଗୁରୁଜୀ। ସ୍କୁଲ ହତା ଭିତରକୁ ଯିବା ପରେ ନିଜ ନିଜ ରୋଲ ନମ୍ବର ଦେଖି ନିର୍ଦ୍ଦିଷ୍ଟ ପରୀକ୍ଷା କକ୍ଷକୁ ପ୍ରବେଶ କରିଥିଲେ ଛାତ୍ରଛାତ୍ରୀ। ସକାଳ 8:45, ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିଲା କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍। ପ୍ରଶ୍ନପତ୍ରକୁ ପଢ଼ିବା ଲାଗି ଦିଆଯାଇଥିଲା 15 ମିନିଟ୍ ସମୟ। ଭିତରେ ଉତ୍ତର ଲେଖିବା ପାଇଁ ପ୍ରସ୍ତୁତ ହେଉଥିଲେ ଛାତ୍ରଛାତ୍ରୀ, ଆଉ ବାହାରେ ଅପେକ୍ଷା କରିଥିବା ଅଭିଭାବକଙ୍କ ବଢ଼ି ଚାଲିଥିଲା ଚିନ୍ତା।
ପିଲା ତାଙ୍କର କାମ କରିଛନ୍ତି, ସେ ତାଙ୍କର ଯେତିକି ପରିଶ୍ରମ କରିବା କଥା କରିଛନ୍ତି। ଆମେ ଜଷ୍ଟ ଜଗିବା କଥା, ତାଙ୍କୁ ୱାଚ୍ କରିବା କଥା ୱାଚ୍ କରିଛୁ, ତାଙ୍କୁ ଯେତିକି ସପୋର୍ଟ ଦେବା କଥା ଦେଇଛୁ।
ମୋର ବଡ଼ ଝିଅ ପରୀକ୍ଷା ଦଉଛି, ଆଉ ତା ସହିତ ଆମେ ବି ଟେନସନ ନଉଛେ, ଟିକେ ଅଳ୍ପ ଅଳ୍ପ ଟେନସନ ନଉଛେ, ପିଲାଟି କ'ଣ କରିବ କ'ଣ ନାହିଁ।
ଚଳିତ ବର୍ଷ ପ୍ରଥମ ଥର ପାଇଁ ଓଏମଆର ସିଟ୍ରେ ଛାତ୍ରଛାତ୍ରୀଙ୍କ ନାମ ରହିବ। ଯେହେତୁ ତ୍ରୁଟିଶୂନ୍ୟ କରିବା ପାଇଁ ପରୀକ୍ଷାକୁ ଶିକ୍ଷା ବିଭାଗ ତରଫରୁ ଗୋଟେ ସ୍ୱାଗତଯୋଗ୍ୟ ନୂଆ ପଦକ୍ଷେପ ନିଆଯାଇଛି କି ସେମାନଙ୍କର ଯୋଉ ଅବଜେକ୍ଟିଭ କ୍ୱେଶ୍ଚିନ୍ ରହିଛି, ସେଥିରେ ସେ ପେପରରେ ତାଙ୍କର ନାଁ ରହିବ। ଯେହେତୁ ତ୍ରୁଟି ଶୂନ୍ୟ ହେବ, ଯୋଉ ଭୁଲଭାଲ ହଉଥିଲା ତାହା ଆଉ ବର୍ତ୍ତମାନ ହବନି।
ସକାଳ 9ଟା, ପ୍ରଥମେ ଅବଜେକ୍ଟିଭ ଉତ୍ତର ଲେଖିବା ଆରମ୍ଭ କରିଥିଲେ ଛାତ୍ରଛାତ୍ରୀ। ଓଏମଆର ସିଟ୍ରେ ଉତ୍ତର ଲେଖିବା ପାଇଁ ଦିଆଯାଇଥିଲା 1 ଘଣ୍ଟା ସମୟ। ଦିନ 10ଟା ପର୍ଯ୍ୟନ୍ତ ଅବଜେକ୍ଟିଭ ଉତ୍ତର ଲେଖିବା ପରେ ସବଜେକ୍ଟିଭ ଉତ୍ତର ଲେଖିଥିଲେ ଛାତ୍ରଛାତ୍ରୀ। ତ୍ରୁଟିଶୂନ୍ୟ ପରୀକ୍ଷା ପରିଚାଳନା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। କଟକ ଖାନନଗର ହାଇସ୍କୁଲରେ ପରୀକ୍ଷା ପରିଦର୍ଶନ କରିଥିଲେ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର।
ମାଟ୍ରିକ ଗୋଟେ ସୋପାନ, ଗୋଟେ ଷ୍ଟେପ୍ ଆଗକୁ ଯିବା ପାଇଁ, ହାୟର ଷ୍ଟଡିଜକୁ ଯିବା ପାଇଁ। ତେଣୁ ସବୁ ପ୍ୟାରେଣ୍ଟସ୍ ମାନେ, ଅଭିଭାବକ ମାନେ ବି ସେଥିରେ ଉଦ୍ବିଗ୍ନ ଥାନ୍ତି, କେବଳ ଶିକ୍ଷକ ଶିକ୍ଷୟିତ୍ରୀ ନୁହନ୍ତି। ତେଣୁ ଏଇଟା ଗୋଟେ ପିଲାମାନଙ୍କ ପାଇଁ ବି ମାନେ ଗୋଟେ ତାଙ୍କର ଆଉ ଗୋଟେ ନେକ୍ସଟ ଷ୍ଟେପ୍ ଯିବା ପାଇଁ ଇଏ ହେଉଛି ମାଧ୍ୟମ। ତେଣୁ ସମସ୍ତେ ଏଥିରେ ଅଛନ୍ତି ଏବଂ 6,08,000 ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଦେଉଛନ୍ତି। ଆମର ଓଡ଼ିଶାରେ 2938 ସେଣ୍ଟରରେ ଚାଲିଛି, ମାନେ ଖାନନଗର ସେମିତି ଗୋଟେ ସେଣ୍ଟର ସକାଳେ ଆମେ ଆଜି ବୁଲିକି ଦେଖିଛେ ପ୍ରଥମେ।
ପରୀକ୍ଷା ଶେଷ ହେବା ପରେ ଛାତ୍ରଛାତ୍ରୀମାନେ ଉତ୍ସାହର ସହ ବାହାରକୁ ବାହାରିଥିବା ଦେଖିବାକୁ ମିଳିଥିଲା। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଥିବାରୁ ଛାତ୍ରଛାତ୍ରୀମାନେ ଭଲ କରିଥିବା କହିଛନ୍ତି।
ଓଏମଆର ସିଟ୍ ଏବଂ ସବଜେକ୍ଟିଭ ଯେଉଁ ପରୀକ୍ଷା ଥିଲା, ଠିକ୍ ଟାଇମ୍ରେ କୋଶ୍ଚିନ୍ ପେପର ମିଳିବା ଏବଂ ଠିକ୍ ଟାଇମ୍ରେ ସବୁକିଛି ଠିକ୍ ଠାକ୍ କରିବା, କେମିତି କ'ଣ ହେଇଥିଲା?
ସବୁ ଠିକ୍ ଟାଇମ୍ରେ ମିଳିଥିଲା।
ପରୀକ୍ଷାରେ ଯାହା ଆପଣ ଏକ୍ସପେକ୍ଟେସନ୍ କରିଥିଲେ, ଯେଉଁଭଳି କୋଶ୍ଚିନ୍, ସେସବୁ କୋଶ୍ଚିନ୍ ସେଇଭଳି କୋଶ୍ଚିନ୍ ଆସିଥିଲା ନା କୋଶ୍ଚିନ୍ ଟିକେ ଟଫ୍ ରହିଥିଲା ଆପଣଙ୍କ ପାଇଁ?
ନାଇଁ, କୋଶ୍ଚିନ୍ ବହୁତ ସହଜ ପଡ଼ିଥିଲା। ଆମେ ବହୁତ ଉତ୍ତର ଭଲ ଲେଖିଛୁ।
ପରୀକ୍ଷା ସେମିତି ଭଲ ହେଇଛି, ଭଲ କୋଶ୍ଚିନ୍ ବି ପଡ଼ିଥିଲା। ଭାବୁଥିଲି କଷ୍ଟ ପଡ଼ିଥିବ ବୋଲି, କିନ୍ତୁ ସେମିତି ଭଲ କୋଶ୍ଚିନ୍ ପଡ଼ିଥିଲା।
ଯେଉଁଗୁଡ଼ାକ ରିଭିଜନ କରିଦେଲି ଆଜି ଫାଷ୍ଟ ସକାଳୁ, ଯେଉଁଟା କାଲି ରାତି ଦେଖିଥିଲି, ଆଜି ରିଭିଜନ କରିଥିଲି ଆଣ୍ଡ ମୁଁ ଯେତିକି ପ୍ରିପେୟାର କରିଥିଲି ସେତିକି ପଡ଼ିଥିଲା ପରୀକ୍ଷାରେ।
Bureau report, Kanak news.